ଆଜି ଛତ୍ରପୁର ବ୍ଲକ ଅନ୍ତର୍ଗତ ପୋଟଲାମପୁର ଅଧୀନ ଗଙ୍ଗାପୁର ଗ୍ରାମରେ ଜନ୍ମାଷ୍ଟମୀ ଉପଲକ୍ଷେ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଏକ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ଅଞ୍ଚଳର ପ୍ରବଚନ ଓ ପ୍ରକ୍ତା ଶ୍ରୀ ଜଗନ୍ନାଥ ପଣ୍ଡା ମହୋଦୟା ଓ ସମ୍ମାନିତ ଅତିଥି ଭାବେ ପୋଟଲାମପୁର ସରପଞ୍ଚ ତଥା ଭଜନ ସହଯୋଗୀ ଶ୍ରୀ ନିରଞ୍ଜନ ପ୍ରଧାନ, ଅନ୍ୟତମ ଅତିଥି ଭାବେ ଭଜନ ସହଯୋଗୀ ଶ୍ରୀ ଭୋଳାନାଥ ନାହକ, ରାଜେନ୍ଦ୍ର ନାହକ, ଉପେନ୍ଦ୍ର ପ୍ରଧାନ, ଦୁରୁଜ ନାହକ, ବାବୁଲା ନାହକ ପ୍ରମୁଖ ଗଙ୍ଗାଧରପୁର ଗ୍ରାମର ଶତାଧିକ ମହିଳା, ଯୁବକ, ବୟୋଜ୍ୟେଷ୍ଠ ଉପସ୍ଥିତ ଥିଲେ। ଆସନ୍ତୁ ଶୁଣିବା ପୋଟଲାମପୁର ସରପଞ୍ଚଙ୍କ ପ୍ରତିକ୍ରିୟା।
ଆଜିକି ଯେଉଁ 3 ଦିନ ଧରି ଆରମ୍ଭ ହେଇଥିଲା ଆପଣଙ୍କର ଜନ୍ମାଷ୍ଟମୀ କାର୍ଯ୍ୟକ୍ରମ, ତା ବିଷୟରେ କିଛି ଦିପଦ କହିବେ ଆଜ୍ଞା।
ଆମର ସପ୍ତାହବ୍ୟାପୀ ଭାଗବତ ପ୍ରବଚନ ଚାଲିଛି। ଅଗଷ୍ଟ 15ରୁ ଆରମ୍ଭ ହୋଇଛି। ଆଜି ଅଗଷ୍ଟ 21ରେ ସମାପ୍ତ ଦିବସ। ପ୍ରବକ୍ତା ରୂପେ ଆମର ପୂଜ୍ୟଶ୍ରୀ ଜଗନ୍ନାଥ ପଣ୍ଡା ପ୍ରବଚକ ଆଉ ମ୍ୟୁଜିକରେ ସଙ୍ଗତ କରୁଛନ୍ତି ଭୋଳାନାଥ ନାୟକ, ରବୀନ୍ଦ୍ର ପ୍ରଧାନ, ଜଗନ୍ନାଥ ଆଉ ନିରଞ୍ଜନ ଏମିତି ଓ ମୋର ସାଥୀମାନେ। ଏଥିରେ ମୁଖ୍ୟ ସହଯୋଗୀ ଶ୍ରୀ ରବୀନ୍ଦ୍ରନାଥ ସାହୁ, ରାଜେନ୍ଦ୍ର ନାୟକ ଓ ମୋ ଗାଁର ଶତାଧିକ ଧର୍ମବୀର କର୍ତ୍ତବ୍ୟପରାୟଣ ସାଙ୍ଗସାଥୀ ଓ ଗ୍ରାମବାସୀର ସମସ୍ତ ଆବାଳ ବୃଦ୍ଧବନିତା ସମସ୍ତେ ସହଯୋଗ କରୁଛନ୍ତି ଏଥିରେ। ଆଉ ସମସ୍ତ କାର୍ଯ୍ୟକ୍ରମ ବହୁତ ସୁରୁଖୁରୁରେ ଚାଲିଛି। ବହୁତ ଆନନ୍ଦ ଉପଭୋଗ କରୁଛନ୍ତି। ବହୁତ ଦୂର ଦୂରାନ୍ତରୁ ମଧ୍ୟ ଶ୍ରବଣ କରିବା ପାଇଁ ଭଗବତ ପ୍ରେମୀମାନେ ଆମର ଏଠି ଉପସ୍ଥିତ ରହୁଛନ୍ତି।
ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।